ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାମ୍ ନମସ୍କାର।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
କେତେ ସୁନ୍ଦର ଦେଖାଯାଉଛନ୍ତି ସିରିୟସଲି।
Thank you ma'am.
ପରିବାରରେ କିଏ କିଏ ସବୁ ଅଛନ୍ତି?
ଘରେ ଶାଶୁ ମା ଅଛନ୍ତି, ହଜବେଣ୍ଡ ଆଉ ଯେଉଁ ଝିଅ ଅଛି, ପୁତୁରା, ବଡ଼ ଯା ଅଛନ୍ତି, ଦେଢ଼ଶୁର 2 ଜଣ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଝିଅ କେତେ ବଡ଼?
5 ବର୍ଷ।
ଦୁଷ୍ଟ?
ଟିକେ ଦୁଷ୍ଟ, ଟିକେ ନଟଖଟ।
କାହା ଭଳିଆ ହେଇଛି ସେ?
ସେ ତା ବାପାଙ୍କ ଭଳିଆ ଦେଖାଯାଏ।
ତାମାନେ ଆପଣ କହୁଛନ୍ତି ସାର୍ ହଉଛନ୍ତି ଦୁଷ୍ଟ ଆପଣ କହିଲେ?
ଆପଣ ଶାନ୍ତଶିଷ୍ଟ।
ନା।
ଆପଣ, ମୁଁ ପଚାରିଲି ଝିଅ କାହା ଭଳିଆ ହେଇଛି, ଆପଣ କହିଲେ, ମୁଁ ପଚାରିଲି ଦୁଷ୍ଟ।
ମାନେ ତାଙ୍କ ଭଳିଆ, ତା ଚେହେରାଟା ଟିକେ ତାଙ୍କ ଭଳିଆ।
ଆଚ୍ଛା, ଦେଖିବାକୁ ତାଙ୍କ ଭଳିଆ।
ଦେଖିବା ପାଇଁ।
ଆଉ ଦି ଜଣଙ୍କ ଗୁଣ ଟିକେ ଟିକେ ଅଛି ଆଉ ତା ଦେହରେ।
ଦି ଜଣଙ୍କ ଗୁଣ ଅଛି।
ଆଚ୍ଛା ଆଚ୍ଛା ମ୍ୟାମ୍, ଆପଣଙ୍କୁ କିଏ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ?
ମୋ ହଜବେଣ୍ଡ।
ଆଚ୍ଛା, ହଜବେଣ୍ଡ ଇନ୍ସପାୟାର କରିଛନ୍ତି। କ'ଣ କହିଲେ, କ'ଣ ଟ୍ରେନିଂ ଦେଇଛନ୍ତି?
ଟ୍ରେନିଂ ମାନେ ତୋର ଯାହା, ତୁ ଯାହା ଭଲ ପରଫର୍ମ କରିପାରିବୁ ସେଇଟା ପ୍ରାକ୍ଟିସ୍ କରିକି ଯିବୁ କହିଥିଲେ ଆଉ।
ଆଚ୍ଛା, ଯୋଉ ଲାଷ୍ଟ ଯୋଉ ଫୋନରେ କଥା ହେଲେ ଆପଣ ବାହାରେ, କ'ଣ କହିଲେ ସେ ଆପଣଙ୍କୁ?
ଆଜ୍ଞା। ଆଉ କହିଲେ
ନା ଭାଇନା ଆମର ନେଇକି ଆସିଛନ୍ତି?
ହଁ, ନେଇକି ଆସିଛି।
ନେଇକି ଆସିଛନ୍ତି ତ?
ଆଜ୍ଞା ମ୍ୟାମ୍।
ଆପଣ ଏଣ୍ଟ୍ରି କଲା ବେଳକୁ କ'ଣ କହିଲେ?
କହିଲେ ବେଷ୍ଟ ପରଫର୍ମ ଦେବାକୁ ଚେଷ୍ଟା କରିବ କହିଲା।
ଓକେ, ଆଚ୍ଛା, ହଉ, ଠିକ୍ ଅଛି।
ଆଜ୍ଞା।
ତ ଆପଣଙ୍କର କୋଉଟା ବେଷ୍ଟ ଆପଣ ଭାବୁଛନ୍ତି, ଆକ୍ଟିଂ, ଡାନ୍ସିଂ, ସିଙ୍ଗିଂ?
ଆକ୍ଟିଂ ଭଲ କରିପାରିବି।
ଆକ୍ଟିଂ ଭଲ କରିପାରିବେ?
ଶିଖିକି ଆସିଛି ତ।
ଆଚ୍ଛା, ତାହେଲେ ଆମେ ଷ୍ଟାର୍ଟ କରିବା।
ପ୍ରଭୁ, ଆପଣ ଏଠି? ବିଳମ୍ବରେ ଫେରିବା ବୋଧେ ପ୍ରଭୁଙ୍କୁ ବହୁତ ଆଘାତ ଦେଇଛି। କିନ୍ତୁ ପ୍ରଭୁ, ମୋର ଅପରାଧ କ'ଣ? ଭକ୍ତଙ୍କ ପୂଜା ଗ୍ରହଣ କରିବା କ'ଣ ଅପରାଧ? ଓ ଚଣ୍ଡାଳ ଘରେ ପାଦ ଦେଲେ ବୋଲି ନୀତି ବିରୁଦ୍ଧ? ମୁଁ ମୋର ଜାତି ହରେଇଛି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ମୋର ଅଧିକାର ନାହିଁ। ପ୍ରଭୁ, ମୋ ଇଚ୍ଛା ବିରୁଦ୍ଧରେ ଆପଣ ମୋତେ ପାଟି ଖୋଲିବାକୁ ବାଧ୍ୟ କରନ୍ତୁନି। ଆପଣଙ୍କର ଜାତିକୁଳ କଥା କହିଲା ବେଳକୁ ହୁଏତ ଆପଣଙ୍କୁ ବାଧିପାରେ। ଶବରୀ ହାତରୁ ଅଇଁଠା ଫଳ ଖାଇଲା ବେଳେ ଆପଣଙ୍କ ଜାତି କେଉଁଠି ଥିଲା? ବର୍ଷ ବର୍ଷ ଧରି ଜାରା ଶବର ହାତରୁ ଭୋଗ ରୂପେ ଫଳମୂଳ ଗ୍ରହଣ କଲାବେଳେ ଆପଣଙ୍କ ଜାତି କେଉଁଠି ଥିଲା? କାଇଁ ସେତେବେଳେ ତ ପାପ ପୁଣ୍ୟ ସ୍ଥାନକାଳ ପାତ୍ରର ଚିନ୍ତା କରିନଥିଲେ। ଛାଡ଼ନ୍ତୁ, ମୁଁ ନିଜେ ଯାଇ ବଡ଼ ଭାଇଙ୍କୁ ବୁଝାଇ କହିବି। ବନ୍ଦ କରନ୍ତୁ। ମୁଁ କ'ଣ ଜାଣିନି ଏ ନିଷ୍ପତ୍ତି ବଡ଼ ଭାଇଙ୍କର ନୁହଁ ଆପଣଙ୍କର ବୋଲି? ବୁଝିଛି ପ୍ରଭୁ, ଆପଣଙ୍କୁ ମୁଁ ଠିକ୍ ବୁଝିଛି। ଯୁଗ ଯୁଗ ଧରି ତ ମୁଁ ଆପଣଙ୍କୁ ହିଁ ବୁଝି ଆସିଛି। ତ୍ରେତୟା ଯୁଗରେ ବର୍ଷ ବର୍ଷ ଧରି ବନବାସର କଷ୍ଟ ସହିଲା ପରେ ବି ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଗର୍ଭାବସ୍ଥାରେ ନିର୍ବାସନର ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦ୍ୱାପର ଯୁଗରେ ବିରହ ଯନ୍ତ୍ରଣାରେ ଦଗ୍ଧ ହେବା କ'ଣ ଏହା ବଡ଼ ଭାଇଙ୍କର ନିର୍ଦ୍ଦେଶ ଥିଲା? ନା ପ୍ରଭୁ, ଏହା ଆପଣଙ୍କର ସହଜାତ ପ୍ରବୃତ୍ତି। ଏ ଯୁଗରେ ଆପଣଙ୍କ ଠାରୁ ନ୍ୟାୟ ଆଶା କରିବା ମୋର ମୂର୍ଖାମି ଛଡ଼ା ଆଉ କିଛି ନୁହଁ। Thank you sir.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ ବହୁତ ହି ବଢ଼ିଆ, ତା ସାଙ୍ଗରେ ସେ ଗ୍ରେସ୍ରେ ଆପଣ କରିଛନ୍ତି।
Thank you.
ଆପଣଙ୍କ ଭିତରେ କିଛି ତ ସ୍ପାର୍କ ଅଛି।
ଗୋଟିଏ ଜିନିଷ ମୁଁ ଫିଲ୍ କଲି, ଆପଣ କେବେ ଷ୍ଟେଜ୍ ପରଫର୍ମ କରିଛନ୍ତି ଆଗରୁ?
ନା ସାର୍।
ଏତେ ସୁନ୍ଦର ଭାବରେ କେମିତି କଭର କରୁଥିଲେ, ଯେମିତି ଲାଗିଲା ଯେମିତି ଗୋଟେ ଷ୍ଟେଜ୍
ଜଣା
ବହୁତ ବାର ଦେଖିଛି ତ, ସେଥିପାଇଁ ପ୍ରାକ୍ଟିସ୍ କରିଥିଲି।
ବହୁତ ପ୍ରାକ୍ଟିସ୍ କରିଛନ୍ତି।
ଶବ୍ଦ ଗୁଡ଼ାକ ଯୋଉଟା ଥିଲା ତାଙ୍କ ଡାଇଲଗ,
ପୁରା ଆକ୍ୟୁରେଟ୍ ଥିଲା।
କେତେ ସୁନ୍ଦର ଭାବରେ ସେ କହୁଥିଲେ, ଯୋଉଟା କି ଏତେ ଇଜି ନୁହଁ ମନେ ରଖିକି କହିବା।
କେତେ ଦିନ ପ୍ରାକ୍ଟିସ୍ ସତ କହିବେ?
5-7 ଦିନ ମାନେ ଦେଖିଛି ଭିଡ଼ିଓରେ, ଲେଖିକି ମନେ ରହିଗଲା ସାର୍ ଭିଡ଼ିଓ ଦେଖିଲା ପରେ।
ଆପଣ ବହୁତ ଅଧିକା ମନେ ରଖି ପାରୁଛନ୍ତି, ଆମେ
ଅଟୋମେଟିକଲି।
ହଁ, ତାଙ୍କ ଭିତରେ ସେ ସ୍ପାର୍କଟା ଅଛି।
ପାରିବୁନୁ। ମତେ ଭଲ ଲାଗିଲା, ମତେ ଆପଣଙ୍କ ଭ୍ୟାରିଏସନ ଭଲ ଲାଗିଲା।
ବହୁତ ବଢ଼ିଆ
ମତେ ଆକ୍ଚୁଆଲି ଷ୍ଟେଜର କଭର କେତେ ସୁନ୍ଦର ଭାବରେ କଲେ, ମତେ ହଠାତ୍ ଲାଗିଲା ଯେମିତି ଆପଣ ଆଗରୁ କେବେ ଯାତ୍ରା ବା ଷ୍ଟେଜ କୋଉଠି ଗୋଟେ କରିଛନ୍ତି।
Cover
ନା ସାର୍।
କରିନାହାନ୍ତି।
ତାହେଲେ କ୍ୱେଶ୍ଚନ୍ସ କ'ଣ ପଚାରିବେ?
ଆଚ୍ଛା, ଜଗନ୍ନାଥଙ୍କ ତୁଳସୀ ପତ୍ର ଛଡ଼ା ଆଉ କ'ଣ ତାଙ୍କର ପ୍ରିୟ? କୋଉ ପତ୍ର ପ୍ରିୟ?
ଦୟାଣ ପତ୍ର।
ବାহ।
ମଲ୍ଲି ଫୁଲ।
ଦୟାଣ ପତ୍ର।
ଇଏ କାର୍ତ୍ତିକ ମାସରେ କେତୋଟି ପକ୍ଷ ଥାଏ?
ଦ୍ୱିପକ୍ଷ।
କ'ଣ ସବୁ?
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ମୋର କିଛି କହିବାର ନାହିଁ, ମୁଁ ଜାଣିଛି।
ତାହେଲେ ଆଉ କାହିଁକି ଅପେକ୍ଷା?
ଆଉ କାହିଁ ଅପେକ୍ଷା କରିବା ଡେରି?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଭୁ, ଆପଣ ଏଠି?
ବିଳମ୍ବରେ ଫେରିବା ବୋଧେ ପ୍ରଭୁଙ୍କୁ ବହୁତ ଆଘାତ ଦେଇଛି। କିନ୍ତୁ ପ୍ରଭୁ, ମୋର ଅପରାଧ କ'ଣ? ଭକ୍ତଙ୍କ ପୂଜା ଗ୍ରହଣ କରିବା କ'ଣ ଅପରାଧ? ଓ ଚଣ୍ଡାଳ ଘରେ ପାଦ ଦେଲେ ବୋଲି ନୀତି ବିରୁଦ୍ଧ। ମୁଁ ମୋର ଜାତି ହରେଇଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ମୋର ଅଧିକାର ନାହିଁ। ପ୍ରଭୁ, ମୋ ଇଚ୍ଛା ବିରୁଦ୍ଧରେ ଆପଣ ମୋତେ ପାଟି ଖୋଲିବାକୁ ବାଧ୍ୟ କରନ୍ତୁନି। ଆପଣଙ୍କର ଜାତିକୁଳ କଥା କହିଲା ବେଳକୁ ହୁଏତ ଆପଣଙ୍କୁ ବାଧିପାରେ। ଶବରୀ ହାତରୁ ଅଇଁଠା ଫଳ ଖାଇଲା ବେଳେ ଆପଣଙ୍କ ଜାତି କେଉଁଠି ଥିଲା? ବର୍ଷ ବର୍ଷ ଧରି ଜାରା ଶବର ହାତରୁ ଭୋଗ ରୂପେ ଫଳମୂଳ ଗ୍ରହଣ କଲାବେଳେ ଆପଣଙ୍କ ଜାତି କେଉଁଠି ଥିଲା? କାଇଁ ସେତେବେଳେ ତ ପାପ ପୁଣ୍ୟ ସ୍ଥାନକାଳ ପାତ୍ରର ଚିନ୍ତା କରିନଥିଲେ। ଛାଡ଼ନ୍ତୁ, ମୁଁ ନିଜେ ଯାଇ ବଡ଼ ଭାଇଙ୍କୁ ବୁଝାଇ କହିବି। ବନ୍ଦ କରନ୍ତୁ। ମୁଁ କ'ଣ ଜାଣିନି ଏ ନିଷ୍ପତ୍ତି ବଡ଼ ଭାଇଙ୍କର ନୁହଁ ଆପଣଙ୍କର ବୋଲି? ବୁଝିଛି ପ୍ରଭୁ, ଆପଣଙ୍କୁ ମୁଁ ଠିକ୍ ବୁଝିଛି। ଯୁଗ ଯୁଗ ଧରି ତ ମୁଁ ଆପଣଙ୍କୁ ହିଁ ବୁଝି ଆସିଛି। ତ୍ରେତୟା ଯୁଗରେ ବର୍ଷ ବର୍ଷ ଧରି ବନବାସର କଷ୍ଟ ସହିଲା ପରେ ବି ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଗର୍ଭାବସ୍ଥାରେ ନିର୍ବାସନର ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଦ୍ୱାପର ଯୁଗରେ ବିରହ ଯନ୍ତ୍ରଣାରେ ଦଗ୍ଧ ହେବା କ'ଣ ଏହା ବଡ଼ ଭାଇଙ୍କର ନିର୍ଦ୍ଦେଶ ଥିଲା? ନା ପ୍ରଭୁ, ଏହା ଆପଣଙ୍କର ସହଜାତ ପ୍ରବୃତ୍ତି। ଏ ଯୁଗରେ ଆପଣଙ୍କ ଠାରୁ ନ୍ୟାୟ ଆଶା କରିବା ମୋର ମୂର୍ଖାମି ଛଡ଼ା ଆଉ କିଛି ନୁହଁ। Thank you sir.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ ବହୁତ ହି ବଢ଼ିଆ, ତା ସାଙ୍ଗରେ ସେ ଗ୍ରେସ୍ରେ ଆପଣ କରିଛନ୍ତି।
Thank you.
ଆପଣଙ୍କ ଭିତରେ କିଛି ତ ସ୍ପାର୍କ ଅଛି।
ଗୋଟିଏ ଜିନିଷ ମୁଁ ଫିଲ୍ କଲି, ଆପଣ କେବେ ଷ୍ଟେଜ୍ ପରଫର୍ମ କରିଛନ୍ତି ଆଗରୁ?
ନା ସାର୍।
ଏତେ ସୁନ୍ଦର ଭାବରେ କେମିତି କଭର କରୁଥିଲେ, ଯେମିତି ଲାଗିଲା ଯେମିତି ଗୋଟେ ଷ୍ଟେଜ୍।
ଜଣା
ବହୁତ ବାର ଦେଖିଛି ତ, ସେଥିପାଇଁ ପ୍ରାକ୍ଟିସ୍ କରିଥିଲି।
ବହୁତ ପ୍ରାକ୍ଟିସ୍ କରିଛନ୍ତି।
ଶବ୍ଦ ଗୁଡାକ ଯୋଉଟା ଥିଲା ତାଙ୍କ ଡାଇଲଗ,
ପୁରା ଆକ୍ୟୁରେଟ୍ ଥିଲା।
କେତେ ସୁନ୍ଦର ଭାବରେ ସେ କହୁଥିଲେ, ଯୋଉଟା କି ଏତେ ଇଜି ନୁହଁ ମନେ ରଖିକି କହିବା।
କେତେ ଦିନ ପ୍ରାକ୍ଟିସ୍ ସତ କହିବେ?
5-7 ଦିନ ମାନେ ଦେଖିଛି ଭିଡ଼ିଓରେ, ଲେଖିକି ମନେ ରହିଗଲା ସାର୍, ଭିଡ଼ିଓ ଦେଖିଲା ପରେ।
ଆପଣ ବହୁତ ଅଧିକା ମନେ ରଖିପାରୁଛନ୍ତି, ଆମେ
ଅଟୋମେଟିକଲି।
ହଁ, ତାଙ୍କ ଭିତରେ ସେ ସ୍ପାର୍କଟା ଅଛି।
ପାରିବୁନୁ। ମତେ ଭଲ ଲାଗିଲା, ମତେ ଆପଣଙ୍କ ଭ୍ୟାରିଏସନ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ମତେ ଆକ୍ଚୁଆଲି ଷ୍ଟେଜର କଭର ଏତେ ସୁନ୍ଦର ଭାବରେ କଲେ, ମତେ ହଠାତ୍ ଲାଗିଲା ଯେମିତି ଆପଣ ଆଗରୁ କେବେ ଯାତ୍ରା ବା ଷ୍ଟେଜ କୋଉଠି ଗୋଟେ କରିଛନ୍ତି।
ନା ସାର୍।
କରିନାହାନ୍ତି।
ତାହେଲେ କ୍ୱେଶ୍ଚନ୍ସ କ'ଣ ପଚାରିବେ?
ଆଚ୍ଛା, ଜଗନ୍ନାଥଙ୍କ ତୁଳସୀ ପତ୍ର ଛଡ଼ା ଆଉ କ'ଣ ତାଙ୍କର ପ୍ରିୟ? କୋଉ ପତ୍ର ପ୍ରିୟ?
ଦୟାଣ ପତ୍ର।
ବାহ।
ମଲ୍ଲି ଫୁଲ।
ଦୟାଣ ପତ୍ର।
ଇଏ କାର୍ତ୍ତିକ ମାସରେ କେତୋଟି ପକ୍ଷ ଥାଏ?
ଦ୍ୱିପକ୍ଷ।
କ'ଣ ସବୁ?
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ମୋର କିଛି କହିବାର ନାହିଁ, ମୁଁ ଜାଣିଛି।
ତାହେଲେ ଆଉ କାହିଁକି ଅପେକ୍ଷା?
ଆଉ କାହିଁ ଅପେକ୍ଷା କରିବା?
ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।